ବାଲି ବୋଝେଇ ଟ୍ରକ୍ ଜବତ। ଅଣାସମଣା ରାସ୍ତାର ବରାଙ୍ଗ ଛକ ନିକଟରୁ 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ନନ୍ଦୀପଦା ପୋଲିସ। ଖବର ପାଇ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ବରାଙ୍ଗ ଛକ ନିକଟରୁ ବାହାରିପୁର ମଧ୍ୟରେ ଏହି ଗାଡ଼ିଗୁଡ଼ିକୁ ଜବତ କରାଯାଇଥିଲା। ଏନେଇ ନନ୍ଦୀପଦା ଥାନାରେ 6ଟି ମାମଲା ରୁଜୁ କରାଯାଇଛି। ସଂଘବଦ୍ଧ ଆକ୍ରମଣ କରି ଲୁଟିନେଲେ 5000 ଟଙ୍କା। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନାରେ ଘଟିଛି ଏପରି ଘଟଣା। ଥାନା ଅଧୀନରେ ଥିବା ପଧାନପଡ଼ା ଗ୍ରାମର ରଞ୍ଜନ ସ୍ୱାଇଁଙ୍କଠାରୁ ହୋଇଛି ଲୁଟ୍। ଗତ 14 ତାରିଖରେ କିଛି ଦୁର୍ବୃତ୍ତ ରଞ୍ଜନଙ୍କ ଦୋକାନରେ ପଶି ଟଙ୍କା ସହ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ସରକାରୀ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଆବାସ ସର୍ଭେ କରିବାକୁ ଯାଇଥିବା ବେଳେ ଅଚାନକ ଦୁଇ ଯୁବକ କଲେ ମରଣାନ୍ତକ ଆକ୍ରମଣ। ଏପରି ଘଟଣା ଘଟିଛି ଗୋପବନ୍ଧୁ ନଗର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ଘରେ। ଥମୁନି ଜଙ୍ଗଲ ନିଆଁ। ଗତ 2 ସପ୍ତାହ ଧରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜ ରାଇବଣିଆ ବନାଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ଫଳରେ ଏକର ଏକର ଜଙ୍ଗଲ ଜଳିଯାଇଛି। ଜଳୁଛି ସ୍ୱାଭିମାନ ଅଞ୍ଚଳର ଜଙ୍ଗଲ। ପୋଡ଼ି ପାଉଁଶ ହେଉଛି ମୂଲ୍ୟବାନ ଗଛ। ଜଙ୍ଗଲରେ ଥିବା ଜୀବଜନ୍ତୁ ମଧ୍ୟ ନିଆଁ ଲାଗିବା ଦ୍ୱାରା ପ୍ରାଣ ହରାଉଛନ୍ତି। ସ୍ୱାଭିମାନ ଅଞ୍ଚଳର ଲିମାତାଙ୍ଗ, ଡବଲ ପାହାଡ଼ ଆଦି ଅଞ୍ଚଳରେ ଲାଗିଛି ନିଆଁ। ଜଙ୍ଗଲ ନିଆଁ ଲିଭାଇବା ପାଇଁ ନାହାନ୍ତି କୌଣସି କର୍ମଚାରୀ। ପବନ ହେବା ଦ୍ୱାରା ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ବ୍ୟାପୁଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ବିଭିନ୍ନ ଅଞ୍ଚଳରେ ବେଆଇନ କରତକଳ ଚାଲୁଥିବା ନେଇ ବନ ବିଭାଗ ନିକଟରେ ଅଭିଯୋଗ ପରେ ଚଢ଼ାଉ ହୋଇଛି। ଆଜି କଟକ ଭିଜିଲାନ୍ସ, ଲଙ୍ଗଳେଶ୍ୱର ବନ ବିଭାଗ ଏବଂ ବାଲିଆପାଳ ପୋଲିସର 30 ଜଣିଆ ଟିମ୍ ଦାନ୍ତୁଣିଦା ଏବଂ ପଞ୍ଚୁରୁଖୀ ଗ୍ରାମରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ଜବତ ହୋଇଛି। ଖବର ବାଜିଲା, ମହାନଗର ନିଗମ ପ୍ରଶାସନ ଚେତିଲା। ମୌଳିକ ସୁବିଧାରୁ ବାଦ୍ ପଡ଼ିଥିବା ଲୋକଙ୍କ ଗମନାଗମନ ସୁଗମ ହେଲା। ଦୀର୍ଘ 3 ବର୍ଷ ହେଲା ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନର ଲେଜର ଶୋ ଲାଗି ଉଦ୍ୟାନ ଚତୁଃପାର୍ଶ୍ୱରେ ଥିବା ରାସ୍ତାଗୁଡ଼ିକର ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରାଯାଇଥିଲା। ଲାଇଟ୍ ବନ୍ଦ ଯୋଗୁଁ ଜନଗହଳିପୂର୍ଣ୍ଣ ସମ୍ପୃକ୍ତ ଅଞ୍ଚଳ ଅନ୍ଧକାରମୟ ହୋଇଥିଲା, ଯାହାକୁ ନେଇ ଲୋକେ ବହୁ ଅସୁବିଧା ଭୋଗୁଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ଏହାର ସମାଧାନ ହୋଇଛି। ଯାଜପୁର ରୋଡ ଥାନା ପାଇକରାପୁର ଗାଁରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଦାନଗଦି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତର। ଜାରକା ନିକଟରେ ନବଜାତ ଶିଶୁକନ୍ୟାକୁ ଦେଖି ଲୋକେ ଯାଜପୁର ରୋଡ ଥାନାକୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଶିଶୁକନ୍ୟାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ତେବେ ଶିଶୁଟି କାହାର ଏବଂ ଏଠାକୁ କିପରି ଆସିଲା, ସେ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ଯାଜପୁର ରୋଡ ପୋଲିସ ପାଇକରାପୁର ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟ ପରିସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ସଜେଇ ହୋଇ ନୃତ୍ୟ ପରିବେଷଣ କରିଛନ୍ତି ଲଉଡ଼ି ନୃତ୍ୟଶିଳ୍ପୀ। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଇ ମହାପୁରୁଷଙ୍କ ପୀଠରେ ଚାଲିଛି ଲଉଡ଼ି ନୃତ୍ୟ। ଯୋଡ଼ା ଖଣି ମଣ୍ଡଳରେ ଚୋରି ଅହେତୁକ ଭାବରେ ବୃଦ୍ଧି ପାଇଛି। ବାରମ୍ବାର ଚୋରି ହେବା ପରେ ମଧ୍ୟ ଖଣି ବିଭାଗ ଚୋରି ରୋକିବାରେ ବିଫଳ। ଖଣି ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଦାବିଦାର ନଥିବା ଖଣିଜକୁ କାଗଜପତ୍ରରେ ଜବତ ଦେଖାଇ ବିଭାଗ ବେପରୁଆ ଭାବରେ ସେହି ସ୍ଥାନରେ ଛାଡ଼ି ଦେଉଛି। ବେପରୁଆ ମନୋଭାବ ଯୋଗୁଁ ଜବତ ଖଣିଜ ଦ୍ରବ୍ୟ ଚୋରି ହେବାରେ ଲାଗିଛି। ଆଜି ଯୋଡ଼ା ବେହେରାସାହିଠାରେ ଜବତ ହୋଇ ଗଚ୍ଛିତ ରହିଥିବା ଲୁହାପଥରକୁ ଚୋରା ଚାଲାଣ ବେଳେ ଏହା ଧରାପଡ଼ିଥିଲା। ଦୁଇଟି ଟ୍ରକକୁ ଯୋଡ଼ା ପୋଲିସ ଧରିବାରେ ସଫଳ ହୋଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯାଜପୁର ଆୟୁଷ ଡାକ୍ତରମାନଙ୍କ 6 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ନିର୍ଦ୍ଦେଶକ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 20ରୁ 26 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ଆୟୁଷ ଡାକ୍ତରମାନେ। ଦାବି ପୂରଣ ନହେଲେ 27ରୁ ଲୋୟର ପିଏମ୍ଜିରେ ଧାରଣା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆୟୁଷ ଡାକ୍ତର। କୋରାପୁଟ ଜିଲ୍ଲା ଦଶମନ୍ତପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ ଦଶମନ୍ତପୁର ବିଡିଓ ମିଲନ କୁମାର ଝାଙ୍କ ସମେତ ହାତଗଣତି ଅଧିକାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତ ଗୃହରେ ଚାଉଳ ଭର୍ତ୍ତି ହୋଇ ରହିଥିବା ଯୋଗୁଁ ଗୋଦାମ ଗୃହରେ ସଚେତନତା ଓ ଅଭିଯୋଗ ଶୁଣାଣି କରାଯାଇଥିଲା। ଗୋଦାମ ଗୃହରେ ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ବିନା ଫ୍ୟାନ୍ ଲାଇଟ୍ରେ ଗରମରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଜିମ୍ ପବ୍ଲିକ ସ୍କୁଲରେ 36ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାତୃ ପିତୃ ପୂଜନ ଦିବସ ଭାବରେ ଏହାକୁ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଓ ମୁଖ୍ୟ ବକ୍ତା ଭାବରେ ବୀରେନ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାର୍ଥୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ବୃଦ୍ଧାଶ୍ରମରେ ସେବାମୂଳକ କାର୍ଯ୍ୟକ୍ରମ କରିବା ସହ ପିଲାମାନେ ଆଶୀର୍ବାଦ କାମନା କରିଥିଲେ। ଗ୍ରାମୀଣ ବିକାଶରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ସିଆଇଆର୍ଟିଡିକୁ ଦ୍ୱାଦଶ ସମ୍ଭାବୀ ପୁରସ୍କାର ପ୍ରଦାନ କରିଛି। ସିଆଇଆର୍ଟିଡି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସୁନ୍ଦରଗଡ଼ ଜିଲ୍ଲାର ମହିଳା, ଶିଶୁ ଓ ଯୁବବର୍ଗଙ୍କୁ ସେମାନଙ୍କର ଜୀବନଧାରଣ ମାନରେ ଉନ୍ନତି ଆଣିବାରେ ସାହାଯ୍ୟ କରୁଛି। କଣ୍ଟାବାଞ୍ଜି ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। କଣ୍ଟାବାଞ୍ଜି ହରିଭଜନଠାରେ ମାରୱାଡ଼ି ଯୁବାମଞ୍ଚ ପ୍ରଗତି ଶାଖା କଣ୍ଟାବାଞ୍ଜି ଓ ବିକାଶ ହସ୍ପିଟାଲ ବରଗଡ଼ ଆନୁକୂଲ୍ୟରେ ସ୍ୱର୍ଗୀୟ ସତୀଶ କୁମାର ସୋନିଙ୍କ ସ୍ମୃତିରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏନେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବିତରଣ କରାଯାଇଥିଲା। ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା ସହିତ ଚଷମା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରକାରର 12 ଜଣ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଶତାଧିକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।